ବାଲିଯାତ୍ରାର ପଞ୍ଚମ ସନ୍ଧ୍ୟାରେ ବିଭିନ୍ନ ବିଦ୍ୟାସ୍ତରୀୟ ନୃତ୍ୟ ପ୍ରତିଯୋଗିତା ଅତି ରୋମାଞ୍ଚକର ହେଉଥିବା ଚର୍ଚ୍ଚା ହେଉଥିବା ବେଳେ କ୍ରୟ ବିକ୍ରୟର ବିପଣୀ ଭିଡ଼ ଲାଗି ରହିଯାଇଥିଲା। ପଞ୍ଚମ ସନ୍ଧ୍ୟାର ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ରାଜ୍ୟସଭା ସାଂସଦ ଶ୍ରୀମତୀ ମମତା ମହାନ୍ତ। ମୁଖ୍ୟ ବକ୍ତା ଭାବେ ଯୋଗ ଦେଇଥିଲେ ଯୋଜନା ବୋର୍ଡ ଅଧ୍ୟକ୍ଷା ଶ୍ରୀମତୀ ମିନତୀ ବେହେରା। ସମ୍ମାନିତ ଅତିଥି ଥିଲେ ରୀନାରାଣୀ ମଲ୍ଲିକ, ଲକ୍ଷ୍ମୀପ୍ରିୟା ବେହେରା, ଇତିଶ୍ରୀ ମଲ୍ଲିକ। ବାଲିଯାତ୍ରାର ସ୍ୱର୍ଣ୍ଣିମ ଅଧ୍ୟାୟକୁ ସ୍ମରଣ କରି ଆମନ୍ତ୍ରିତ ଅତିଥିମାନେ ବକ୍ତବ୍ୟ ରଖିଥିଲେ। ଏହିପରି ଅବିସ୍ମରଣୀୟ ସାଂସ୍କୃତିକ ଆୟୋଜନ ଉତ୍କଳୀୟ ସଂସ୍କୃତି ଏବଂ ପରମ୍ପରାକୁ ଚିରଦିନ ଉଜ୍ଜୀବିତ କରି ରଖିବାରେ ସହାୟକ ହୋଇପାରିବ ବୋଲି ଉପସ୍ଥିତ ଅତିଥି ନିଜ ନିଜର ମତ ପୋଷଣ କରିଥିଲେ। ବାଲିଯାତ୍ରାର ସଭାପତି ତିର୍ତ୍ତୋଲ ବିଧାୟକ ବିଜୟ ଶଙ୍କର ଦାସ ସଭା ପରିଚାଳନା କରିଥିବା ବେଳେ ଏସବୁ ଆୟୋଜନରେ ସହାୟକ ମୁଖ୍ୟ ଥିଲେ ଶ୍ରୀଯୁକ୍ତ ବିମଳ କୁମାର ମହାପାତ୍ର, ତୁଷାରକାନ୍ତ ବିଶ୍ୱାଳ, ସୁମିତ କୁମାର ଦାସ ପରି ଉଦୀୟମାନ ଯୁବଗୋଷ୍ଠୀବୃନ୍ଦ। ପଞ୍ଚମ ସନ୍ଧ୍ୟାର ପରିବେଶ ସହସ୍ରାଧିକ ଦର୍ଶକଙ୍କ ଭିଡ଼ରେ ମସଗୁଲ ହୋଇଯାଇଥିଲା। ଜଗତସିଂହପୁର ତିର୍ତ୍ତୋଲରୁ କୈଳାସ ବେହେରାଙ୍କ ରିପୋର୍ଟ, the Republic Odisha 24 news.
ଦେଖନ୍ତୁ, ପଞ୍ଚମ ସନ୍ଧ୍ୟାରେ ଆଜି ଆମ ଚେଳିତୋଳ ବାଲିଯାତ୍ରାର ଦିନରେ ଆସି ପହଞ୍ଚିଲାଣି। ଆଜି ଥିଲା ପଞ୍ଚମ ସନ୍ଧ୍ୟା। ଆମର ମୁଖ୍ୟ ଅତିଥି ଭାବରେ ଆମେ ଆମ ରାଜ୍ୟସଭାର ଯିଏ MP ଅଛନ୍ତି ଶ୍ରୀମତୀ ମମତା ମହନ୍ତ ମହୋଦୟାଙ୍କୁ ପାଇଥିଲୁ ଏବଂ ଏ ମୁଖ୍ୟ ବକ୍ତା ଭାବରେ ଆମର ଏ ମାଟିର ଝିଅ, ଏ ମାଟିର ବୋହୂ, ଆମର ମହିଳା କମିଶନର ଯିଏ ଅଧ୍ୟକ୍ଷା ଅଛନ୍ତି ଶ୍ରୀମତୀ ମିନତୀ ବେହେରାଙ୍କୁ ଆଜି ଆମେ ମୁଖ୍ୟ ବକ୍ତା ଭାବରେ ପାଇଥିଲୁ ଏବଂ ତାଙ୍କ ସହିତ ରଘୁନାଥପୁର ବ୍ଲକର ଜିଲ୍ଲା ପରିଷଦ ଏବଂ ଚେୟାରମ୍ୟାନ୍, ଭାଇସ୍ ଚେୟାର ମଧ୍ୟ ଉପସ୍ଥିତ ଥିଲେ। ଏବେ
ଯେଉଁ କାର୍ଯ୍ୟକ୍ରମ ଚାଲିଛି, 7 ଦିନ ହେଲାଣି ଯେଉଁ କାର୍ଯ୍ୟକ୍ରମ ଚାଲିଛି, ତ ପଞ୍ଚମ ସନ୍ଧ୍ୟା ଆଜି, ଆଉ 2 ଦିନ ମଧ୍ୟ ଅଛି, କ'ଣ କ'ଣ କାର୍ଯ୍ୟକ୍ରମ କରାଯିବ 2 ଦିନ?
ଦେଖନ୍ତୁ, ଏବେ ଛୋଟ ଛୋଟ ପିଲାମାନଙ୍କର ଓଡ଼ିଶୀର କାର୍ଯ୍ୟକ୍ରମ ରହିଛି। ବାହାରୁ ମଧ୍ୟ, ଓଡ଼ିଶା ବାହାରୁ ମଧ୍ୟ ଓଡ଼ିଶୀ ପିଲା କିଛି ଯେଉଁମାନେ ଇନଷ୍ଟିଚ୍ୟୁଟ୍ରେ ପଢ଼ୁଛନ୍ତି, ସେମାନେ ମଧ୍ୟ ସେ ଆସିକି ଆମ ପାଖରେ ପହଞ୍ଚିଛନ୍ତି। ଏବେ ଆଉ କିଛି ସମୟ ପରେ ଓଡ଼ିଶୀ ନୃତ୍ୟ କାର୍ଯ୍ୟକ୍ରମ ଷ୍ଟାର୍ଟ ରହିବ। ତା ଭିତରେ ମଧ୍ୟ ମନୋରଞ୍ଜନର କାର୍ଯ୍ୟକ୍ରମ, କିଛି ଆମର ସାଂସ୍କୃତିକ ଯେଉଁ ଅଲଗା ଲୋକନୃତ୍ୟ ମଧ୍ୟ ତା ସହିତ ରହିଛି, ଯେଉଁଟାକି ଆଗକୁ କରାଯିବ।
ଆଜି ଏ ବାଲିଯାତ୍ରା ମହୋତ୍ସବ ପଞ୍ଚମ ଦିନର ଯେଉଁ ମହୋତ୍ସବ, ଆଜି ମୁଁ ଏଠି ଉପସ୍ଥିତ ରହି ନିଜକୁ ସାମିଲ କରିପାରିଛି ସମସ୍ତ ବାଲିଯାତ୍ରାର ସମସ୍ତ ସଦସ୍ୟଙ୍କ ସହିତ। ତେଣୁ ଖୁବ୍ ମୋତେ ଖୁସି ଲାଗୁଛି। ଯାହା ବି ହଉ, ଆମର ଯେଉଁ ରହିଛି ଆମ ଓଡ଼ିଆ ଜାତିର ସଂସ୍କୃତି, ପରମ୍ପରା, ଐତିହ୍ୟକୁ ବଜାଇ ରଖିପାରିଛନ୍ତି ଏ କମିଟିର ସମସ୍ତ ସଦସ୍ୟମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯିଏକି ସଭାପତି ଅଛନ୍ତି, ଏ ଅଞ୍ଚଳର ବିଧାୟକ, ଇଏ ଯେଉଁ ବାଲିଯାତ୍ରା ମହୋତ୍ସବର ସଭାପତି, ତାଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଆଜି ଏ ବାଲିଯାତ୍ରା ଆମର 22 ବର୍ଷ ପୁରିକିନା 23 ବର୍ଷରେ ଚାଲି ପଦାର୍ପଣ କରିଛି। ତେଣୁ ଆଙ୍କର ଯେଉଁ ଏଇ ପ୍ରୟାସ, ଏ ବାଲିଯାତ୍ରା କମିଟିର ସଦସ୍ୟମାନଙ୍କର ଯେଉଁ ପ୍ରୟାସ ସ୍ୱାଗତଯୋଗ୍ୟ। ତେଣୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଜି ଏ ବାଲିଯାତ୍ରାରେ ଯେଉଁ ସମସ୍ତଙ୍କର ଉପସ୍ଥିତି ବହୁତ ଗୁରୁତ୍ୱ ଦେଇଛି, ଯେ କି ଆଜି ଯେଉଁ ଆମର ସଂସ୍କୃତି ପରମ୍ପରାକୁ କିପରି ଆଗକୁ ନେବା, ସମସ୍ତଙ୍କର ଆଗ୍ରହ ଅଛି କିପରି ଆମେ ସମସ୍ତେ ଏହାକୁ ଉଦଯାପିତ ରଖିବା, ଏହାକୁ ମାନେ ବଢ଼େଇବା। ତେଣୁ ସମସ୍ତଙ୍କର ପ୍ରୟାସ ରହିବ। ମୋର ମଧ୍ୟ ପ୍ରୟାସ ରହିଛି କିପରି ଆମର ଓଡ଼ିଶା, ଓଡ଼ିଆ ମାଟିର, ଓଡ଼ିଆ ଜାତିର କିପରି ଆମର ସଂସ୍କୃତି ପରମ୍ପରା ଆଗକୁ ଯିବ। ଆମେ ସମସ୍ତେ ଏଥିପାଇଁ ଚେଷ୍ଟିତ। ଆମେ ଜାତୀୟ ସ୍ତରରେ, ରାଜ୍ୟ ସ୍ତରରେ, ବିଶ୍ୱ ସ୍ତରରେ କିପରି ପ୍ରସିଦ୍ଧ କରିବା, ସମସ୍ତଙ୍କର ଚେଷ୍ଟା ରହିବ। ଧନ୍ୟବାଦ।
ଆଉ ଗୋଟେ କ୍ୱେଶ୍ଚିନ୍ ଯେ ସ୍ଥାନୀୟ ବିଧାୟକ ହିସାବରେ ଆମର ସଭାପତି ଯେ ବିଜୟ ଶଙ୍କର ଦାସ, ତାଙ୍କୁ ଅନେକ ପ୍ରଶଂସା କରୁଛନ୍ତି ଯେ ଏକୁଟିଆ ବହୁତ କିଛି କରୁଛନ୍ତି ବାଲିଯାତ୍ରା ପାଇଁ, କ'ଣ ସେ ବିଷୟରେ କହିବେ?
ନିଶ୍ଚିତ ଭାବେ ଦେଖନ୍ତୁ, ତାଙ୍କର ଯେଉଁ ଚେଷ୍ଟା ରହିଛି, ମୁଁ ତ ଏଇ କିଛି ସମୟ ଆସିଲି ଏଠି, କିଛି ସମୟ ଭିତରେ ମୁଁ ଯେତିକି ଫିଲ୍ କଲି, ଅନୁଭବ କଲି, ନିଶ୍ଚିତ ଭାବରେ ତାଙ୍କର ଯେଉଁ ପ୍ରୟାସ ରହିଛି, ତାଙ୍କର ଚେଷ୍ଟା ରହିଛି, ସ୍ୱାଗତ ଯୋଗ୍ୟ। ଏଠି ସମସ୍ତଙ୍କୁ ଶ୍ରେୟ ଯିବ, ଯିଏକି କମିଟିର ସମସ୍ତ ସଦସ୍ୟ ସମସ୍ତଙ୍କର ଚେଷ୍ଟାରେ ଯେ ଆମେ ଏକା କିଛି କରିପାରେନି, ସମସ୍ତଙ୍କୁ ନେଇକିନା ଆମେ କରେ। ଆଜି ଏତେ ବଡ଼ ପ୍ରସିଦ୍ଧ ଯେଉଁ ଚେଳିତୋଳ ବାଲିଯାତ୍ରା, ତେଣୁ ଆଜି ଏତେ ଲୋକର ସମାଗମ ଆଜି ପଞ୍ଚମ ଦିନରେ ପଦାର୍ପଣ କରିଛି। ତେଣୁ ନିଶ୍ଚିତ ଭାବରେ ସମସ୍ତଙ୍କର ସହଯୋଗ ରହିଛି। ତା ସହିତ ସିଏ ତ ସଭାପତି, ତାଙ୍କର ରହିବ ସହଯୋଗ, ତାଙ୍କର ଚେଷ୍ଟା ରହିବ। ଜଣେ ଆମର ମୁଖ୍ୟ ରହିବା ଦରକାର।
ମୁଖ୍ୟ ନହେଲେ ଜଣେ ହେବନି, ତାଙ୍କ ନେତୃତ୍ୱରେ ସବୁ କିଛି ହୁଏ। ତେଣୁ ସବୁ ସେମିତି ଜଣେ ଆମ ନେତା ହେବ, ତା ସହିତ ଆମ ସମସ୍ତେ ସଦସ୍ୟମାନେ ତାଙ୍କୁ ସହଯୋଗ କରିକିନା ସବୁ ହେବ। ନିଶ୍ଚିତ ଭାବେ ସକ୍ସେସ୍ ହେଇଛି, ଖୁବ୍ ସୁନ୍ଦର ଯେଉଁ ହେଇଛି। ଆପଣମାନଙ୍କର ସାଂସ୍କୃତିକ ପ୍ରୋଗ୍ରାମ କୁହନ୍ତୁ, ଛୋଟ ଛୋଟ ଛୁଆମାନେ ଯେଉଁ ପ୍ରୋଗ୍ରାମ କଲେ, ଖୁବ୍ ସୁନ୍ଦର ହେଇଛି। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ସୁସ୍ଥ ସୁନ୍ଦର ପରିବେଶ ଗଠନ କରିବାକୁ ହେଲେ ପୁରୁଷର ଯେତିକି ଆବଶ୍ୟକତା ରହିଛି, ସେତିକି ମଧ୍ୟ ଆବଶ୍ୟକତା ରହିଛି ମହିଳାର। ପରିବାରରେ ମା ବିନା ଆପଣଙ୍କ ପରିବାର ଅଧୁରା, ମା ବିନା ସମାଜ ଅଧୁରା। ତେଣୁ ମାଆକୁ ସମ୍ମାନ ଦିଅନ୍ତୁ, ସମୃଦ୍ଧ କରନ୍ତୁ, ମାଆକୁ ଆଗକୁ ବଢ଼ାନ୍ତୁ, ଆପଣମାନେ ଆଗକୁ ବଢ଼ିଯିବେ ମନକୁ ମନ।